ବଢ଼ିଲା ପୂର୍ବତନ ଅତିରିକ୍ତ ପିସିସିଏଫ୍ ଅଭୟ ପାଠକଙ୍କ ଅଡୁଆ। ଅଭୟ ପାଠକଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୁଅ ଆକାଶ ପାଠକଙ୍କ ନାଁରେ ମଧ୍ୟ ଚାର୍ଜସିଟ୍ ଦାଖଲ ହୋଇଛି। ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ପ୍ରସିକ୍ୟୁସନ୍ କମ୍ପ୍ଲେନ୍ ବା ଦଣ୍ଡବିଧାନ ଅଭିଯୋଗ ପତ୍ର ଦାଖଲ କରିଛି ଇଡି। ଅଭୟ ଏବଂ ଆକାଶକୁ ଦୋଷୀ ସାବ୍ୟସ୍ତ ପାଇଁ କୋର୍ଟରେ ଆବେଦନ ହୋଇଛି। ଏଥିସହିତ 2 କୋଟି 80 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ ପାଇଁ ହୋଇଛି ଆବେଦନ। ଗତକାଲି ଖୋର୍ଦ୍ଧାର ସ୍ୱତନ୍ତ୍ର ପିଏମ୍ଏଲ୍ଏ କୋର୍ଟ ନିଜ ଆଡ଼ୁ ମାମଲାକୁ ଗୁରୁତ୍ୱର ସହିତ ନେଇଛନ୍ତି। ଅଭୟ ପାଠକଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ପ୍ରଥମେ ଭିଜିଲାନ୍ସ ତଦନ୍ତ କରୁଥିଲା, ପରେ ଆର୍ଥିକ ଅନିୟମିତତା ମାମଲାର ଖୋଳତାଡ଼ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଭୟ ପାଠକ ଏବଂ ପୁଅ ଆକାଶ ପାଠକଙ୍କର ମୋଟ 9 କୋଟି 35 ଲକ୍ଷ 42 ହଜାର ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ପରେ ଆର୍ଥିକ ଅନିୟମିତତା ନେଇ ବାପା ପୁଅଙ୍କ ନାଁରେ ଏକାଧିକ ମାମଲା ରୁଜୁ କରିଥିଲା ପୋଲିସ। ଟାଟାରେ ଚାକିରି ଦେବା ନାଁରେ ଆକାଶ ପାଠକ ଲୋକଙ୍କୁ ଠକିଥିବା ସାମ୍ନାକୁ ଆସିଥିଲା। ଅର୍ଥ ହେରଫେରର ତଦନ୍ତ କରିବା ସହିତ ଅଭୟ ପାଠକଙ୍କ ଘରେ ରେଡ୍ କରିଥିଲା ଇଡି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 2020 ମସିହା ନଭେମ୍ବର 27 ତାରିଖରେ ଅଭୟ ପାଠକ ଏବଂ ଆକାଶ ପାଠକଙ୍କୁ ଗିରଫ କରିଥିଲା ପୋଲିସ। ଅଧିକ ଆଲୋଚନା କରିବା, ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀ ଦାସ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଏବେ ଚାର୍ଜସିଟ୍ ଦାଖଲ ହେଲା ପାଠକ ବାପ ପୁଅଙ୍କ ବିରୁଦ୍ଧରେ। ଏ ଚାର୍ଜସିଟ୍ କେତେ ବଳିଷ୍ଠ ହେବ ବୋଲି ଆପଣ ଭାବୁଛନ୍ତି? ଅଡୁଆ କେତେ ବାପ ପୁଅଙ୍କ ପାଇଁ?
ଦେଖନ୍ତୁ, ଅଭୟ ପାଠକ ଆଉ ଆକାଶ ପାଠକ ଏମାନଙ୍କ ନାଁରେ ଯୋଉ ଗୁରୁତର ଅଭିଯୋଗ ଆସିଛି, ତାକୁ ସେଥିରେ ଏମାନଙ୍କର କୋର୍ଟ ଅଫ ଲ ତ ବିଚାର ପ୍ରକ୍ରିୟା ଚାଲିବ, କିନ୍ତୁ ଏଇ ଯୋଉ ସମ୍ପତ୍ତି ସେମାନେ ଯୋଉ ତାଙ୍କର ମୁଭେବଲ ପ୍ରପର୍ଟି ହଉ ବା ଇମୁଭେବଲ ପ୍ରପର୍ଟି ହଉ, ଟଙ୍କା ହଉ, ସୁନା ରୂପା ହଉ, ସେଗୁଡ଼ିକ ଯଦି ସେମାନେ ଆକାଉଣ୍ଟ ଫର କରିବା ଦାୟିତ୍ୱ ତାଙ୍କର। ତେଣୁ ଏଠି ଦୁଇଟି କେସ୍ ହେଇଛି। ଗୋଟେ ହଉଛି ଆପଣଙ୍କର ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ କେସ୍ କରିଛି ପ୍ରିଭେନ୍ସନ ଅଫ ମନି ଲଣ୍ଡରିଂ ଆକ୍ଟରେ। ସେହିପରି ଭାବେ ଯେହେତୁ ଅଭୟ କୁମାର ପାଠକ ଯିଏକି ସେତେବେଳେ ଆଡିସନାଲ ପ୍ରିନ୍ସିପାଲ ଚିଫ କନଜରଭେସନ forest ଥିଲେ, ସେ ଯେହେତୁ ସରକାରୀ କର୍ମଚାରୀ, ତାଙ୍କ ନାଁରେ ସେମିତି ଗୋଟେ ପ୍ରିଭେନ୍ସନ ଅଫ କରପସନ ଆକ୍ଟ ମଧ୍ୟ କେସ୍ ହେଇଛି। ତେଣୁ ଇଏ ଗୋଟେ ଆପଣ ଦେଖିବେ, ଯୋଉ କଥା କହୁଥିଲେ ଆପଣ, ପାଖାପାଖି 10 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ପାଖରେ ଥିଲା। ତେଣୁ ଏଗୁଡ଼ିକକୁ କିପରି ଭାବରେ ସେ ଆକାଉଣ୍ଟ ଫର କରିପାରିବେ ବା ଏଗୁଡ଼ିକର ମାଲିକାନା ସେ କିପରି ଭାବରେ ଲିଗାଲି ହେଇପାରୁଛନ୍ତି, ସେ କଥାକୁ ହବ। ତେଣୁ ଦୁଇଟି କେସ୍ ଅଛି। ଗୋଟେ ଅଛି ଆପଣ ଯୋଉ କହୁଥିଲେ ଯେ ଏଇ ଦୁଇଟି କେସ୍କୁ ସେମାନେ, ଦୁଇଟି ଭିତରେ ଆଉ ବହୁତ କେସ୍ ତ ଅଛି ଆକାଶ ପାଠକ ନାଁରେ ସେ ଟାଟା ଚାକିରି ଦେବା ପାଇଁ, କିନ୍ତୁ ଏଇ ଯୋଉ ସମ୍ପତ୍ତି ତାଙ୍କର ଯୋଉ ମାନେ କହିପାରିବା ଯେ ଅମାପ ସମ୍ପତ୍ତି, ସେ ସମ୍ପତ୍ତି ସେ କିପରି ଏ ଚାକିରି ଜୀବନରେ ତାକୁ କରିପାରିଲେ ସମ୍ପତ୍ତି ଗୁଡ଼ିକ? କାହିଁକି ନା ଯୋଉ ଚାକିରି ଜଣେ କରିଛି ତାର ଯୋଉ ଆୟ, ତାପରେ ବ୍ୟୟ, ତାପରେ ଯୋଉ ବଳିଲା ସେଇ ପଇସା ଯଦି ସେତିକ ସେଇ ସମ୍ପତ୍ତି କରିପାରିବେ ଦେଖେଇ ପାରିବେ, ଯୋଉଟା କି ଅସମ୍ଭବ। ତେଣୁ ମୁଁ ଭାବୁଛି ଯୋଉ କଥା କହୁଛନ୍ତି ଯେ ବର୍ତ୍ତମାନ ଯୋଉ ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟ ଅଛନ୍ତି ପିଏମଏଲ, ତାଙ୍କ ପାଖକୁ ମଧ୍ୟ ସେ ମଧ୍ୟ ତାଙ୍କୁ ନୋଟିସ କରିବେ ପରବର୍ତ୍ତୀ ଅବସ୍ଥାରେ ଏବଂ ତାଙ୍କର ବିଚାର ପ୍ରକ୍ରିୟା ଚାଲିବ। ସେହିପରି ଭାବରେ ପ୍ରିଭେନ୍ସନ ଅଫ କରପସନ ଆକ୍ଟର ମଧ୍ୟ ସ୍ପେଶାଲ ଭିଜିଲାନ୍ସ କୋର୍ଟରେ ମଧ୍ୟ ତାର ବିଚାର ଚାଲିବ। କିନ୍ତୁ ଏଇଠି ଯଦି ଆମେ ଦେଖିପାରିବା ପରସେଣ୍ଟେଜ ଅଫ ଯୋଉ ଆୟୁର୍ବେଦ ସମ୍ପତ୍ତି ଅଛି, ସେକୁ ସେ କିପରି ଭାବରେ ପ୍ରମାଣ ସହିତ କୋର୍ଟରେ ତଥ୍ୟ ରଖିପାରିବେ, ମୁଁ ଭାବୁଛି ଏଗୁଡ଼ିକ ସେ ଏତେ ଭାବେ ତାଙ୍କର ଯୋଉ ସମାଜ ସମ୍ପତ୍ତି ଆସିଛି,
କେତେ ବଳିଷ୍ଠ ହୋଇଥିବ ବୋଲି ଆପଣ ଭାବୁଛନ୍ତି? ପାଠକ ବାପଙ୍କ ବିରୁଦ୍ଧରେ ଯେଉଁ ଚାର୍ଜସିଟ୍ ଦାଖଲ କରିଛି ଇଡି, ଇଏ କେତେ ବଳିଷ୍ଠ ହୋଇଥିବ ଏକ, ଏବଂ ଦ୍ୱିତୀୟରେ ଆଗକୁ ଯେଉଁ ବିଚାର ପ୍ରକ୍ରିୟା ବା ନ୍ୟାୟିକ ପ୍ରକ୍ରିୟା, ଏ କେମିତି ଆଗକୁ ପ୍ରକ୍ରିୟା ରହିଛି, ସବୁ କେମିତି ଆଗକୁ ବଢ଼ିବ?
ତାଠୁ ଇଏ ଢେର ବହୁତ ଅଧିକା। ତେଣୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବିଚାର ପ୍ରକ୍ରିୟା ଚାଲିବ, ସେତେବେଳେ ଏଇ ପାଠକ, ଅଭୟ ପାଠକ ଏବଂ ଆକାଶ ପାଠକ ଦୁଇ ଜଣଙ୍କର ଦାୟିତ୍ୱ ରହିବ ଯେ ସେ କିପରି ଭାବରେ ଏ ସମ୍ପତ୍ତିର ମାଲିକାନା ହେଲେ। ତେଣୁ ଯଦି ସମ୍ପତ୍ତିର ମାଲିକାନା ପ୍ରମାଣ କରିବା ତାଙ୍କ ପାଖରେ ବହୁତ କଷ୍ଟ ହବ, କାହିଁକିନା ସେ ସେମିତି ଗୋଟିଏ ଏମିତି ବଡ ଫ୍ୟାମିଲିରୁ ଆସିନାହାନ୍ତି ଯେ ତାଙ୍କର ଆଗରୁ ବହୁତ ସମ୍ପତ୍ତି ଥିଲା। ଆପଣଙ୍କ ଦେଖନ୍ତୁ, ଯୋଉଠି ଆପଣଙ୍କର ଯୋଉ ସମ୍ପତ୍ତି, ଯୋଉ ଅମାପ ସମ୍ପତ୍ତି ଆସୁଛି, ସେଠି ସେମାନଙ୍କ ପାଖରେ ବର୍ଡନଟି ବଢି ଯାଉଛି ଯେ କିପରି ଭାବରେ ସେ ଏତିକି ଆୟ ଆଣିଲେ। ଆପଣ ମୁଁ ଜାଣିନି ଯେ ତାଙ୍କର ଇଏ ସମ୍ପତ୍ତି କୋଉଠୁ ଆସିଲା। ସେ ଚାକିରି କରିବା ପୂର୍ବରୁ ଏ ସମ୍ପତ୍ତି ବିଲକୁଲ ନଥିବ। ତେଣୁ ଚାକିରି କଲା ପରେ ତାଙ୍କର ଯୋଉ ବେତନ ଅଛି, ସେ ବେତନ ଅନୁସାରେ ସେ ଏତିକ ଯାହା ତାଙ୍କର ପରିବାରର ଖର୍ଚ୍ଚ ପରେ ସେ ତାକୁ ଏତେ ସଞ୍ଚୟ କରିପାରିଲେ କିପରି? ଏବଂ ତାଙ୍କ ନାଁ ସେତେବେଳେ ବହୁତ ଆକାଉଣ୍ଟରୁ ମଧ୍ୟ ପଇସା ବାହାରିଲା ଏବଂ ସେ BMW ଗାଡିଠୁ ଆରମ୍ଭ କରି ବିଭିନ୍ନ ପ୍ଲଟ ଏବଂ ବହୁତ ସୌଖିନ ଭାବେ ତାଙ୍କ ଘରୁ ବାହାରିଥିଲା। ତେଣୁ ଗୋଟିଏ କର୍ମଚାରୀଙ୍କ ପାଇଁ ଏପରି ଏତେ ଅମାପ ଟଙ୍କା ବାହାରିବା ସାଧାରଣତଃ ବହୁତ କ୍ୱଚିତ ଥାଏ। ତେଣୁ ଇଏ ବର୍ତ୍ତମାନ ଯୋଉ ଭିଜିଲାନ୍ସ ଗୋଟିଏ କେସ୍ କରିଛି ଏବଂ ଆଉ ଗୋଟିଏ ଯୋଉ ଇଡି କେସ୍ କରିଛି, ଏ ଦୁଇଟି ଏକ କେସ୍ରେ ତାଙ୍କ ପାଇଁ ନିଶ୍ଚୟ ଅଡୁଆ ନିଶ୍ଚୟ ହବ ଏବଂ ପ୍ରମାଣ କରିବା ମଧ୍ୟ ଏତେ ସମ୍ପତ୍ତିର ସେ ମାଲିକାନା ଅଛନ୍ତି, ସେଗୁଡ଼ିକ ବେନାମୀ।
ଇଏ ଲମ୍ବା ଗୋଟେ ଆଇନଗତ ପ୍ରକ୍ରିୟା ଏବଂ ଯେତେବେଳେ ଚାର୍ଜସିଟ୍ ଦାଖଲ ହେଉଛି ବାପ ପୁଅଙ୍କ ବିରୁଦ୍ଧରେ, ଆଗକୁ ସେମାନଙ୍କ ପାଖରେ କିଛି ବିକଳ୍ପ ରହିଛି କି ଡିଫେଣ୍ଡ କରିବା ପାଇଁ?
ଦେଖନ୍ତୁ, ଏଠି ଏଇ ଯୋଉ ଆପଣ ଯୋଉ ଦେଖିବେ, ଏଇ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି, ଇଏ ସବୁ ଗୁଡ଼ିକ ଡକୁମେଣ୍ଟକୁ ବେସ୍ ହେଇଥାଏ। ଆପଣ ଧରନ୍ତୁ ଗୋଟିଏ ଧର୍ଷଣ କଥା କୁହନ୍ତୁ ବା ଗୋଟିଏ ଆପଣଙ୍କର ହତ୍ୟା କଥା କୁହନ୍ତୁ ବା ହତ୍ୟା ପାଇଁ ଉଦ୍ୟମ କଥା କୁହନ୍ତୁ ବା ଅନ୍ୟାନ୍ୟ କଥା କୁହନ୍ତୁ, ଏଗୁଡ଼ିକର ଆପଣଙ୍କର କେବଳ ସେମାନେ ସେଠି ଦେଖାଯାଏ ଯେ କୌଣସି ଡକୁମେଣ୍ଟ ନଥାଏ, ସାଧାରଣତଃ ସାକ୍ଷୀଙ୍କର ବୟାନ ଉପରେ କଥା। କିନ୍ତୁ ଏଠି ଏଇ ଯୋଉ ଆପଣ ଯୋଉ ଗୋଟେ ଭିଜିଲାନ୍ସ କେସ୍ କହୁଛେ ବା ଯୋଉ ପ୍ରିଭେନ୍ସନ ଅଫ ମନି ଲଣ୍ଡରିଂ act ଯୋଉ କେସ୍ ହେଇଛି, ଏଗୁଡ଼ିକ ତଥ୍ୟ ଭିତ୍ତିକ, ମାନେ ଡକୁମେଣ୍ଟାରୀ। ଏଠି ମାନେ ସାକ୍ଷୀଙ୍କର ତ ଯାହା ଗୁରୁତ୍ୱ ରହୁଛି, ବିଶେଷ ଗୁରୁତ୍ୱ ରହୁଛି ଯେ ଏଇ ଯୋଉ ପ୍ରମାଣ, ଆପଣ ବ୍ୟାଙ୍କ ଆକାଉଣ୍ଟକୁ ସେ ମନା କରିପାରିବେନି, ବ୍ୟାଙ୍କରେ ଥିବା ଯୋଉ ବ୍ୟାଙ୍କ ଆକାଉଣ୍ଟରେ ଯୋଉ ଡିଟେଲ୍ସ ଟଙ୍କା ଅଛି ତାକୁ ସେ ମନା କରିପାରିବେନି, ତାଙ୍କ ନାଁରେ ଯୋଉ ଜମି ଅଛି ବା କୋଠା ଅଛି ବା ଗାଡି ଅଛି ତାଙ୍କ ନାଁରେ ଅଛି, ସେମାନେ ମନା କରିପାରିବେନି। ହୁଏତ କିଛି ସେ ବେନାମୀ ଟ୍ରାଞ୍ଜାକ୍ସନ କରିଥାଇ ପାରିବେ, ପଇସା ଖର୍ଚ୍ଚ କରିଥିବେ ସେ ନିଜେ, କିନ୍ତୁ ଅନ୍ୟ କାହା ନାଁରେ ସେ ଗାଡି ହଉ ବା ଘର ହଉ ବା କୋଠା ହଉ ବା ସୁନାର ପାଉ, ତାକୁ ମଧ୍ୟ ସେ ପ୍ରମାଣ କରିବେ। କାହିଁକିନା ଯେତେବେଳେ ତାଙ୍କ ଘରେ ଭିଜିଲାନ୍ସ ରେଡ୍ କଲା, ତାଙ୍କ ଘର ପ୍ରତ୍ୟେକ ରୁମ ର ସର୍ଚ୍ଚ ହେଇଥିବ ଏବଂ ସେଠୁ ସେ ଯୋଉ ଯାହା ତଥ୍ୟ ପାଇଥିବେ ଡକୁମେଣ୍ଟ, ଯେମିତି ଦଲିଲ କୁହନ୍ତୁ ବା ସେତେବେଳେ ଆପଣ ଅନ୍ୟାନ୍ୟ ବ୍ୟାଙ୍କ ଡକୁମେଣ୍ଟ କଥା କୁହନ୍ତୁ, ଫିକ୍ସ ଡିପୋଜିଟ କଥା କୁହନ୍ତୁ ବା ଅନ୍ୟାନ୍ୟ ଯେତିକି ଡକୁମେଣ୍ଟ ଅଛି, ସେଗୁଡ଼ିକ ସିଏ ତାଙ୍କ ଘରୁ ଆସିଲା କିପରି ଏବଂ ଏ ପଇସାକୁ ଇନଭେଷ୍ଟମେଣ୍ଟ କରିଛି କିଏ। ତେଣୁ ଯେହେତୁ ଗୋଟେ ତଥ୍ୟ, ଇଏ ଗୋଟେ ଡକୁମେଣ୍ଟ ବେସ୍ କେସ୍, ତେଣୁ ଏଠି ସାଧାରଣତଃ କଷ୍ଟ ହେଇଥାଏ ପ୍ରମାଣ କରିବା ପାଇଁ, କାହିଁକିନା ସେ ମନା କରିବା ପାଇଁ ତାଙ୍କର କୌଣସି ସୁଯୋଗ ନାହିଁ। ଯଦି କାହିଁକି ନା ଏଠି ଯାହା ସବୁ ତଥ୍ୟ ବାହାରୁଛି ସେଟା ସବୁ ଲିଗାଲ ଡକୁମେଣ୍ଟ, ସେଟା ସବୁ କି ତାକୁ କିଏ ତିଆରି କରିଦେଇନି। ବ୍ୟାଙ୍କ ଆକାଉଣ୍ଟ କୁହନ୍ତୁ, ତାଙ୍କର LIC policy କଥା କୁହନ୍ତୁ ବା ତାଙ୍କର ଫିକ୍ସ ଡିପୋଜିଟ କଥା କୁହନ୍ତୁ, ତାଙ୍କର ଜମିର ସେଲ୍ did କଥା କୁହନ୍ତୁ ବା ଯାହା ବି କୁହନ୍ତୁ, ଏସବୁ ତଥ୍ୟଭିତ୍ତିକ ଡକୁମେଣ୍ଟ। ତେଣୁ ଆକୁ ସେ କିପରି ପାର କରିପାରିବେ
ହୋଇପାରେ, ଅର୍ଥାତ୍ ଅଡୁଆ ବଢିପାରେ ପାଠକ ବାପ ପୁଅଙ୍କ ପାଇଁ, ଯେହେତୁ ଚାର୍ଜସିଟ୍ ଦାଖଲ କରିଛି ଇଡି ଆର୍ଥିକ ଅନିୟମିତତାକୁ ନେଇକି। ଦେଖିବାର କଥା ଆଗକୁ ଏ ମାମଲା କେତେ ଦୂର ନ୍ୟାୟିକ ପ୍ରକ୍ରିୟାରେ ଆଗକୁ ବଢୁଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।